ମା ମଙ୍ଗଳା କ୍ଲବର ଉଦଯାପନୀ ମ୍ୟାଚ୍ ଦଳୁଆ ଦେଉଳିଆପାଟଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏ ମ୍ୟାଚ୍ ଆମର ଏଇ ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 3 ଦିନ ଧରି ଚାଲିବ, 28, 29 ଏବଂ 30 ତାରିଖ ପର୍ଯ୍ୟନ୍ତ। ଆଜି ପ୍ରାରମ୍ଭରେ ପ୍ରଥମ ଦିନରେ ଆଜି ଚାରି ଗୋଟି ମ୍ୟାଚ୍ ହୋଇଛି ଏବଂ ଶେଷ ଦିନରେ ଆମେ ଦୁଇ ଗୋଟି ମ୍ୟାଚ୍ ରଖିବୁ, ତିନି ଗୋଟି ମ୍ୟାଚ୍ ରହିବ ଅନ୍ତିମ ପର୍ଯ୍ୟାୟରେ, ସେମିଫାଇନାଲ୍ ଏବଂ ଫାଇନାଲ୍। ତ 30 ତାରିଖ ଦିନ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିଶେଷ ଭାବରେ ଦାସପୁର ଭୁବନେଶ୍ୱର, ଖୋର୍ଦ୍ଧାରେ ଆମର ଯେଉଁ ଅନୁଷ୍ଠିତ ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ, ମା ମଙ୍ଗଳା କ୍ଲବର ସଦସ୍ୟମାନେ କରୁଛନ୍ତି, ତାକୁ ନିଶ୍ଚିତ ଦେଖି ସହଯୋଗର ହାତ ବଢ଼େଇ ନିଶ୍ଚିତ ତାକୁ ପ୍ରୋତ୍ସାହନ ଦିଅନ୍ତୁ।
ଖେଳ ମାନେ କେମିତି
ଖେଳ ଆମର ମା ମଙ୍ଗଳା କ୍ଲବର 16ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଉଦ୍ଘାଟନ ମ୍ୟାଚ୍ରେ ଦଳୁଆ ଆଉ ଦୌଡ଼ିଆପାଟଣା ଦୁଇ ଜଣଙ୍କ ଭିତରେ ଖେଳ ହେଇଥିଲା। ଏଥିରେ ଆମ ମୁଖ୍ୟ ଅତିଥି
ଶ୍ରୀକାନ୍ତ ବାବୁ ଥିଲେ।
ଶ୍ରୀକାନ୍ତ ବାବୁଙ୍କୁ ଆମନ୍ତ୍ରଣ କରିଥିଲୁ।
ଉଦ୍ଘାଟନରେ ଆମର ଖେଳଟା ଆରମ୍ଭ ହେଲା।
ଉଦ୍ଘାଟନ ମ୍ୟାଚ୍ରେ ଦଳୁଆ ଆମର ଉତ୍ତୀର୍ଣ୍ଣ ହେଇକି 1-0ରେ ଗୋଲରେ ଅଗ୍ରଣୀ ହେଇଥିଲେ।
ଆଉ ଏଇଟା କୋଉ ସ୍ତରୀୟ, ମାନେ କେମିତି ଏଇଟା?
ଏଇ ମ୍ୟାଚ୍ଟା ଆମର ଜିଲ୍ଲା ସ୍ତରୀୟ ଖେଳ ହେଉଛି, କୌଣସି ରାଜ୍ୟସ୍ତରୀୟ ନୁହେଁ, ଜିଲ୍ଲାସ୍ତରୀୟ। ଗାଁ ଗହଳି ଟିମ୍କୁ ନେଇ ଖେଳ ଉଦ୍ଘାଟନ କରାଯାଏ।
କରିବାର ଆଭିମୁଖ୍ୟ ଲକ୍ଷ୍ୟ କ'ଣ ରଖିଛନ୍ତି?
ଏମିତି ଖେଳ ଜାରି ରହିବ ସାର୍, ଏମିତି ଆମ ବଡ଼
ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଗାଁ ଗହଳି ପିଲାଙ୍କୁ ନେଇକରି ଗୋଟେ ଭଲ ଟିମ୍ଟେ ଗୋଟେ ଗଠନ କରିବୁ ଯେ ସରକାର ଜାଣନ୍ତୁ ଯେ ଆମ ଗାଁ ଗହଳିରେ ବି ପିଲା ଏମିତି ଅଛନ୍ତି, ଭଲ ପିଲା।